ଷ୍ଟାଲିନ୍, ଇଏ ନନ୍ ବେଲେବୁଲ୍ ଅଛି। ଖାଲି ମୁଁ ନୁହଁ, କେହି ବି ଏ କେସ୍ ନେବ ଜିତି ପାରିବନି। ମୁଁ ଜାଣିଛି। ଏମିତି କରନି, ପୁଣି ଜେଲ୍ ହେଇଯିବ। ମୁଁ ତୁମର ଓକିଲ ଅଛି, ସେଇଥିପାଇଁ ବୁଝଉଛି। ମୋ କଥା ଧ୍ୟାନରେ ଶୁଣ। ଏଇ ଦେଶରେ ସମସ୍ତଙ୍କର ନିଜ ନିଜର କାମ ପାଇଁ ଗୋଟେ ଲିମିଟ୍ ଥାଏ। ବିଜୟ ମାଲ୍ୟା ପାଇଁ ବି ଲିମିଟ୍ ଅଛି ଆଉ ଷ୍ଟାଲିନ୍ ଜନ୍ ପାଇଁ ବି। ତୁମ ନାଁରେ ଏତେ ଗୁଡ଼ାଏ କେସ୍ ଅଛି ଷ୍ଟାଲିନ୍, ତୁମେ ତୁମର ଲିମିଟ୍ କ୍ରସ୍ କଲଣି। ଯଦି ତୁମେ ପୁଣି ସେଇଟା କରିବ, ତୁମେ ଏଠି ରହିପାରିବନି।
ଦିଦି, ସ୍କୁଲ ଟାଇମ୍ରୁ ହିଁ ମୁଁ ଡେଞ୍ଜରିୟସ୍। ତେଣୁକରି ସିଏ ଯେତେ ବଡ଼ ଲୋକ ହଉନା କାହିଁକି ଆଉ ସିଏ ମୋ ଉପରେ କେତେ ବି ଆକ୍ରମଣ କରୁ, ବାସ୍ ଖାଲି ମୁଁ ତାକୁ ଗୋଟେ ଥର ହିଁ ମାରିବି, ତା ପାଇଁ ଏତିକି ହିଁ ଯଥେଷ୍ଟ। କାହିଁକିନା ଏବେ ମୁଁ ପୁଣି ଆଉ ଥରେ ସଦାଶିବ ଥିଏଟରରେ ଟିକେଟ୍ ବିକିବାକୁ ଚାହୁଁନି, ବୁଝିଲେ ନା ଆପଣ? ସଦାଶିବ ଏଠି ଗୁଣ୍ଡାମାନଙ୍କୁ ଠିଆ କରିଦେଇଛି।
ଏମାନେ ଖାଲି ରାତିରେ ରହିବେ।
ହଁ, କହ। ହୁଁ। ଇଏ କେସ୍ ବ୍ଲାଷ୍ଟର କେସ୍। ପ୍ରମାଣ ଆଉ ସାକ୍ଷୀରୁ ଏହା ଜଣାପଡ଼ୁଛି କି ଏ ବ୍ଲାଷ୍ଟ ଏଇ କରିଛି। ବ୍ଲାଷ୍ଟରେ ସିଲିଣ୍ଡରର ବ୍ୟବହାର କରାଯାଇଛି। ଏହି ନ୍ୟାୟାଳୟ ୟାକୁ 4 ବର୍ଷ ଜେଲ ଦଣ୍ଡ ଏବଂ 50,000 ଟଙ୍କାର ଜୋରିମାନା ପାଇଁ ହୁକୁମ ଦେଇଛି। ଆସିଗଲା। ଏଇଠି ଖେଳ ସରିଗଲା, ଏଇଟା ଭାବନି।
ଭାଇନା, ଏଇଟା ନ୍ୟାୟାଳୟ।
ମୁଁ ତୋତେ ମୋ ଅସଲି ରୂପ ଦେଖେଇବି। ତୁ ଯେଉଁଠି ରହିବୁ, ମୁଁ ତୋତେ ସେଇଠି ଶେଷ କରିବି।
ଆରେ ବ୍ରୋ, ଏ ଯୋଉ ବ୍ଲାଷ୍ଟ ହେଇଛି ନା, ସେଟା ଗ୍ୟାସ୍ ସିଲିଣ୍ଡର ପାଇଁ ହେଇଛି। କାହିଁକିନା ମୁଁ ସେଠି ଦୁଇଟା ଡାଇନାମାଇଟ୍ ରଖିଥିଲି, ସେଟା ଫାଟିନି। ସେଥିପାଇଁ ଯଦି ତମେ ସେଠିକି ଯିବ ତାହେଲେ ବାଗେଇକି ଯିବ, କାହିଁକିନା ସେଇଟା ଯଦି ଫାଟିବ ତାହେଲେ ସେଥିରେ ନା ତମର ଆସିବ, ବୁଝିଗଲ ନା ବ୍ରୋ? ଆସୁଛି ମୁଁ।
ସାର୍, ସେ ପଇସା ଉପରେ ଛାପାମାରି କରିବାର ପ୍ରୋଗ୍ରାମ ଚାଲିଛି।
ମୁଁ ଶୁଣିଛି। ସିଗାରେଟ୍ ଅଛି? ଲାଇଟର?
ଲାଇଟର ଭୁଲିଗଲି ସାର୍। ସାର୍, ସେ ବ୍ୟାଙ୍କ ଆଉ ନକଲି ନୋଟର ସନ୍ଧାନ ନେଇ ସେମାନେ ଖୋଜୁଛନ୍ତି।
ପଦ୍ମନାଭନ ନୋଟରେ ଖେଳେନି, ଡଲାରରେ ଖେଳେ, ଆମେରିକାନ ଡଲାରରେ। ଏମାନେ ବ୍ୟାଙ୍କକୁ ଯାଇ ସିରିଏଲ ନମ୍ବର ଜାଣିପାରିବେନି। ତୋର ଆଉ ମୋ ଛଡ଼ା ସେ ପଇସା ଉପରେ କେହି ହାତ ଲଗେଇ ପାରିବେନି, ଯେବେ ଯାଏଁ ତୁ ସେମାନଙ୍କୁ ନ କହିବୁ। ସୋଲୋମନ, ଏଇଟା ଆମେରିକାନ ଡଲାର, ଏଥିରେ ଗାନ୍ଧୀର ଛବି ନାହିଁ। ମୁଁ ଜଣେ ନେତା, ଏକଥା ଭୁଲିବୁନି।
ଏଠିକି ପ୍ରଥମ ଥର ଆସିଛ?
ହଁ ସାର୍।
କ'ଣ କେସ୍ ଅଛି ୟା ଉପରେ? ଛୋଟିଆ ବ୍ଲାଷ୍ଟ କେସ୍ ଅଛି ସାର୍। ଇଏ କୌଣସି ଟେରରିଷ୍ଟ ତ ନୁହଁ? ଜି ବ୍ଲକରେ ପୂରେଇ ଦିଅ, ଏମାନେ ଦେଖିବେ।
ତୁମେ ଚାଲିକି ଆସିବ ନା ଗୀତ ଗାଇକି ଆସିବ?
ମୁଁ ଗୀତ ଗାଇବି ସାର୍।
ତ ଗାଅ।
ମୁଁ ମାରିବି ଯଦି ତୁ ସହିପାରିବୁନି।
ବାସ୍ କର ବେସୁରେ, ବାସ୍ କର।
ମଣି, ତୋ ବାପ କେତେ ବୟସରେ ମରିଥିଲା?
ପାଖାପାଖି 70 ବର୍ଷରେ।
ପଦ୍ମ ସାର୍ଙ୍କୁ ବି 70 ବର୍ଷ ହେଇଗଲାଣି।
ସାର୍, ମୋତେ ପଚାରିଲେ ତ ମୁଁ କହିବି ସେ ଜଲ୍ଦି ମରିବନି।
ଆଚ୍ଛା,
ସେ ଲୋକର ସ୍ତ୍ରୀ, ପରିବାର, ଛୋଟ ଛୋଟ ପିଲା ଅଛନ୍ତି ସାର୍। ତାପରେ ତା ପାଖରେ ବହୁତ ପଇସା ଅଛି ସାର୍। ପଇସା ବାଲା ଏତେ ଜଲ୍ଦି ମରନ୍ତିନି ସାର୍।
ଯଦି ପଇସା ନଥିବ ତ ପଦ୍ମ ସାର୍ ମରିଯିବେ?
ପଦ୍ମନାଭନ କେବେ ବି ମରିବନି ସାର୍।
ତାହେଲେ କେମିତି ମରିବ?
ଦୁନିଆରେ ସବୁ ଲୋକଙ୍କର ମରିବାର ଗୋଟିଏ କାରଣ ଥାଏ। ମାନିନିଅ ଆମେ ଗୋଟେ ଜାଗାରେ ଫସି ଯାଇଛୁ। ଏବେ ବୁଝିନିଅ ଆମେ ସେଠୁ ବାହାରିବାର ରାସ୍ତା ଆମକୁ ମିଳିଲାନି, ତାହେଲେ ଆମେ ସେଇଠି ମରିଗଲୁ।
ହୁଁ
ନିରାଶା ହିଁ ମୃତ୍ୟୁର ସବୁଠାରୁ ବଡ଼ କାରଣ ହୋଇଥାଏ।
ହୁଁ କେତେ ପେଗ୍ ମାରିଲୁ?
4ଟା।
କେତେ ଦୁର୍ଗନ୍ଧ ଆସୁଛି। କେତେ ପିଇଲ ତୁମେ?
ମଣି ବେଶୀ ପିଇଲା।
ଆଉ ତୁମେ?
ମୁଁ ତ ଗୋଟେ ଫ୍ଲୋରେ ପିଉଥିଲି, ସିଏ 4 ପେଗ୍ ପିଇଲା।
ସତ କହିଲ, ତୁମେ ଦେଖିଲ କି? ଆଚ୍ଛା, ନା, ମୁଁ ଦେଖିନି।
ଆନି,
ତ ତୁମେ କହିଦିଅ ନା।
ଗୋଟେ ମଣିଷକୁ ମାରିବାଟା ଠିକ୍ ହବ ନା ତାଠୁ ଡରି ପଳେଇ ଯିବାଟା ଠିକ୍ ହବ?
କ'ଣ ହେଲା?
କଥା କ'ଣ କି, ମୁଁ ତାକୁ ମାରିଦେବି, ନହେଲେ ତାକୁ ମିଛ କହିବାଟା ହିଁ ଠିକ୍ ହବ।
ତୁମେ ବହୁତ ପିଇ ଦେଇଛ, ଚୁପଚାପ ଶୋଇଯାଅ।
ତୁମେ ସମସ୍ତକୁ ଜାଣିଛ, କିନ୍ତୁ ଅଫସୋସ କାହାକୁ କହିବ ନାହିଁ।
କ'ଣ ସୋଲୋମନ, ବହୁତ ବ୍ୟସ୍ତ ଲାଗୁଛୁ?
ସାର୍, ଗୋଟେ ଛୋଟ ସମସ୍ୟା ଅଛି, ବୋଧେ ମୋର ସନ୍ଦେହ ହେଇପାରେ।
କହ କ'ଣ?
ସାର୍, ଷ୍ଟେଟ୍ରେ ଗୋଟେ ଅଣ୍ଡର କଭର ଅପରେସନ୍ ଚାଲିବାର ଖବର ମିଳିଛି। ସିଏ ସାଉଲ ହମିଦ ହିଁ ଏଇ ଖବର ଦେଇଛି।
କିଏ ସିଏ?
ଆପଣଙ୍କୁ ଦେଖା କରିବା ପାଇଁ ହିଁ ମୋ ସହିତ ଆସିଛି।
ହୁଁ, ବୁଝିଲି।
ସାର୍, ଆପଣ ପାର୍ଟି ସହିତ କଥା କଲେ ଭଲ ହୁଅନ୍ତା। ସେମାନେ ଏତେ ପର୍ଯ୍ୟନ୍ତ କିଛି କହିନାହାନ୍ତି, ସେଇମାନେ ହିଁ ଏବେ କିଛି କରିପାରିବେ ସାର୍।
ପୋଲିସ ମୋ ଘରକୁ ଯିବ ଆଗରୁ ଜାଣିଥିଲି, ଏବେ କ'ଣ ଫାଇଦା? ସୋଲୋମନ, ଏ ସିମେଣ୍ଟ ଜମି ଉପରେ କେବେ ଯାଏଁ ପଡ଼ିଥିବ?
କମ୍ ସେ କମ୍ 2 କିମ୍ବା 3 ବର୍ଷ ହେବ ସାର୍। ସେତେବେଳେ ଯାଇ ଆମ ପଇସା କନଭର୍ଟ ହେବ ସାର୍। ପଇସାକୁ ସେଫ୍ ଜାଗାରେ ସମ୍ଭାଳିକି ରଖିଦେଇଛି ସାର୍। ତାକୁ ବାହାର କରିବା ପାଇଁ ସେମାନଙ୍କୁ ମୋତେ ମାରିବାକୁ ପଡ଼ିବ ସାର୍।
500 କରୋଡ଼ ଲୁଟିବା ପାଇଁ 2-3 ବର୍ଷ ମୁଁ ଜେଲରେ ରହିପାରେ। ପଦ୍ମନାଭନ ଏକଥା ଜାଣିକି ଏ କାମରେ ହାତ ପୂରେଇଛି। ଖାଇବା ସମୟ ହେଇଗଲା। ଠିକ୍ ସମୟରେ ନ ଖାଇଲେ ଦେହ ଖରାପ ହେବାର ଡର ଥାଏ।
ଚାଲ ଚାଲ, ଲାଇନରେ ଚାଲ ଚାଲ।
ହୁଁ। ଆରେ, ଆଉ କେତେ ଦରକାର ତତେ?
ଏଇ, ତାଙ୍କୁ ଝଗଡ଼ା କରିକି ମରିବାକୁ ଦେ। ଚାଲ ଚାଲ ଚାଲ, ଲାଇନରେ ଚାଲ। ଆରେ, କ'ଣ ଦେଖୁଛ ଏଠି? ଚାଲ। ଆରେ, ଚୁପଚାପ ଯାଅ ତମେ ଆଉ ନିଜ ନିଜ କାମ କର।
ଏବେ ତୁ ଶୀଘ୍ର କହ, କାହିଁକି ମାରିଥିଲୁ ମତେ?
ଆରେ, ପଇସା ମିଳିଥିଲା, ସେଇଥିପାଇଁ ମାରିଥିଲି ତତେ।
କ'ଣ ଛିଡ଼ା ହେଇକି ତାମସା ଦେଖୁଛ? ରୋକ ତାଙ୍କୁ।
ନାଇଁ ସାର୍, ରହିଯାଆନ୍ତୁ। ଅଲରେଡ଼ି ମୁଁ ତାକୁ ବହୁତ ମାରିଦେଲିଣି।